ବିକ୍ରମ ଭାଇ, କଣ ତମେ ପ୍ଲାନ୍ ଚଲେଇଛ ରାଣୀ ପଣ୍ଡା ଉପରେ ଏସିଡ୍ ମାଡ଼ କରିବ ବୋଲି? ଆଁ, ଓ ମେଡିସିନ ଦୋକାନ କରିଛ ନାଇଁ? ତମ ଦୋକାନରେ ଏଗୁଡ଼ାକ ବହୁତ ଥିବ। ଆଁ, ବହୁତ ଇଞ୍ଜେକ୍ସନ ରଖିଥିବ, ପଏଜନ ଇଞ୍ଜେକ୍ସନ, କୁଆଡୁ କଣ କରି ରାଣୀ ପଣ୍ଡାକୁ ମାରିବା ପାଇଁ, ନାଇଁ? ମହେଶ, ମୁଁ ତୋ ଘର ଆଡ୍ରେସ୍ ଆଣି ସାରିଲିଣି। ତୋର ବହୁତ ଆଟିଟ୍ୟୁଡ, ଇଗୋ ନାଇଁ? ହୁଁ, ତୋ ଇଗୋ ଆଟିଟ୍ୟୁଡ ଯଦି ମୁଁ ସବୁ ଭାଙ୍ଗି ନ ଦେଇଛି, ଶଳା ମତେ କହିବୁ। କିଏ ତୋ ପିଠିରେ ପଡ଼ିବ, ତାଙ୍କୁ ଟିକେ ନେଇକି ଆସିବୁ, ସାଙ୍ଗରେ ନେଇକି ଆସିବୁ, ଯୋଉମାନେ ତତେ ବୁଦ୍ଧି ଦଉ। ମୁଁ ସମୟକୁ ଅପେକ୍ଷା କରିଥିଲି, ସମୟ ମୋ ପାଇଁ ଆସିଗଲା। ତୁ ଯୋଉ ଓକିଲକୁ ଧରିକି ଖେଳ କରିବୁ, ସେ ଓକିଲ ଦୁଆରେ ମୁଁ ପହଞ୍ଚିବି, ଦେହରେ ପେଟ୍ରୋଲ ଢାଳି ଡିଆସି ଲଗେଇବି। ମତେ ଚିହ୍ନିନୁ ତୁ କିଏ? ମନେ ରଖିଥା, ତୁ ଯାହାକୁ ବାହା ହବୁନୁ, ସେ ଟୋକି ମତେ ଭଲ ଭାବରେ ଚିହ୍ନିଥିବ। ତା ବଂଶ ବୁନିୟାଦି, ତା ବାପା ମା ସମସ୍ତେ ରାଣୀ ପଣ୍ଡା ଭଲ ଭାବରେ ଚିହ୍ନିଥିବେ। ହେ ବିକ୍ରମ, ମୁନମୁନ କୁଆଡ଼େ ଗଲା? ଆଁ, କୁଆଡ଼େ ଗଲା ମୁନମୁନ? ଗୋଟିଏ ଗୋଟିଏ କିରି ସବୁ ବାହାର କରିବି ମୁଁ। ମୁଁ କଣ ଶୁଣିଲି ତୁ ବିଷ ଖାଇ ମରିବୁ ବୋଲି କହୁଛୁ? ଆଁ? ଆରେ ମହେଶ,
ରାଣ ବୋଧେ।
ମୋ ପାଖେ ତୁ ଅଛୁ ବୋଲି ଫଗୁଣର ବିପଦ ଛାଇ ଆସିଛି।